ଭାଇ ଆଉ ମା ପୁରା ଶୋଇଯାଇଛି। ଆମେ 2 ଜଣ ଚାହିଁଛୁ, ଆଉ ସବୁ ଶୋଇଛନ୍ତି ଦେଖ। ହଉ, ଏମାନଙ୍କୁ ନିଦ କେମିତି ହେଉଛି? ମୁଁ ଶୋଇନାହିଁ, କାହାର ଟେନସନ୍ ହିଁ ନାହିଁ। ଏ ଭାଇ, ଓଇ। ଭାଇ। ଭିଡ଼ିଓ ବନାଉଛି, ୟୁଟ୍ୟୁବ୍ ଭିଡ଼ିଓ। ଶୁଣ ମୋ କଥା ଶୁଣ। ଖାଇଦେଉଛି। କଥା ମାନିନି। ମୁଁ ଡାକିବି, ସେ ମୋତେ ଗାଳି କରିବ। ତୁ ଡାକ। ଏ ଭାଇ, ଉଠ ତ। କଥା କିଛି ମାନେନି। ଡାକ। ଭିଡ଼ିଓ ବନାଉଛି ମୁଁ। ରାତି 3ଟାରେ ମୁଁ ଭିଡ଼ିଓ କରୁଛି। ଉଠ, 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 ଉଠ। ଦେଖ, ତୁ ଯେ ତୋ ଦିଦି କଥା ମାନୁନି ନା, ରାତି 3ଟା ବେଳେ ସମସ୍ତେ ଦେଖିବ। ଆଉ ଦେଖ, ଆସ ଆ, ସିଏ ବି ଭିତରେ ଚାହିଁଥିଲା, ସିଏ ବି ଶୋଇଗଲା। ତୁ ଉଠ ତ, ଉଠ, ଓଇ। ଆମର ଅଳସୁଆ ଉଠିଛି, ମାକୁ ଡାକିବ। ଆସ୍ତେ ଆସ୍ତେ।
ଶୁଆ, ସକାଳ ଉଠ। ଆଉ କେତେଟା ହେଲାଣି? ଆଉ ଶୁଆ। ମୁଁ ଉଠିବିନି ରେ।
ହଁ, ଓ ମା, ମା, ଏ ମା, ମା।
ଓ କିସ କଥା, ମତେ ଭାରି ଟେନସନ କରା କେନେ କଥା।
ଉଠ ତ।
ଶାନ୍ତିରେ ଶୋଇତେ ଦବୁନି।
ଉଠ ତ।
କିସ କହ।
ଉଠ।
ଉଠି ପାରିବିନି ମୁଁ, କହ।
ମୁଁ ଲାଇଟ୍ ଦଉଛି, ଉଠ।
କିସ ରେ, କିସ ହେଇଛି? କିସ କହ ତ।
ଏପଟରୁ ମୁଁ।
କିଏ ପାଖର?
ଏଠି। ଆହା, ଏଠି ମୁଁ, ଏଠି, ଏଠି, ଏଠି।
କିଏ କିସ? 2:30 3ଟା ହେଲାଣି, କିସ ଇଏ? ମୁଁ ବୁଝିପାରୁନି, ଏ କିସ?
ମତେ ନିଦ ହଉନି।
ନିଦ ହଉନି ତ ମଥା ତଳ ଗୋଟେ କିଛି ଗଛ ପତ୍ର ହେରିକା ଦେଇକି ଶୁଇଆ, ନିଦ ହବ।
ତାକୁ ବି ନିଦ ହଉନି, ସେ ଏଇ ଟିକେ ହେଲା ଶୋଇଲା।
ସିଏ ତ ମତେ, ଏ ବାବା, ବାବା, ସେ ଶୋଇଛି ତ।
ନା, ଚାହିଁଥିଲା।
ହେଟ୍, ଖାଲି ଖାଲି
ମତେ କିଛି ଗୋଟେ ଖାଇତେ ମତେ ଭୋକ ଲାଗୁଛି।
ମୁଁ ଦେଇପାରିବିନି, ଶୁଆ, ସକାଳେ ଉଠିନେ ଖାଇବୁ। ଆଉ 2ଟା 2:30 ହେଲାନି, ଆଉ କେତେବେଳେ ଖାଇବୁ?
ମୁଁ ଭିଡ଼ିଓ କରୁଛି ରାତି 3ଟା ବେଳେ ମୋ ପାଇଁ ଗୋଟେ।
3ଟା ବେଳେ ଭିଡ଼ିଓ କରୁଛୁ, ମୁଁ କିଛି ବୁଝିପାରୁନି। ତୁ କିଶୋର ଛୁଆ ତୁ।
ଦେଖ, ମୁଁ ଭିଡ଼ିଓ କରୁଛି ନା, ଲୋକମାନେ କହିବେ ତୁ ମତେ 3ଟା ବେଳେ ରୋଷେଇ କରିକି ଦଉଛୁ, ମୋର କେତେ ସୁନ୍ଦର ମା।
ହଁ, ସେ ଖାଇବା ବେଳେ ମା କେତେ ସୁନ୍ଦର ମା।
ସିଏ ବି ଖାଇବ, ସିଏ ବି କହୁଥିଲା ତାକୁ ଭୋକ ଲାଗୁଛି।
ଏ ବାବା ବାବା, ଆଉ ଇଏ ଖାଇବୁ ତ ଉଠି ପଡ଼। ଆଉ କିସ କରିକି ଦେମି ଏତେବେଳେ? ସେଇ ୟୁପି କରିଦେମି, ନହେଲେ ସେ ପାସ୍ତା କରିଦେମି।
ନୋ ପ୍ରୋବ୍ଲେମ, ପାସ୍ତା ୟୁପି।
ନା, ଓଟ୍ସ ଖାଇବୁ? ଓଟ୍ସ ଖାଇବୁନି ତ? ଚ, ସେ ୟୁପି ଫିପି କରିଦେମି, ଚ। ମଥା ଖରାପ।
ଭାଇ, ଖାଇବୁ ତ?
ଆୟ ବାବା, ଆୟ।
ଖାଇବୁନି ତ ତୁ?
ଆୟ ଆୟ।
ସେ ନ ଖାଉ, ମୁଁ ଖାଇମି। ତୁ ତିଆରି କର, ମୁଁ ଖାଇମି। ସେ ଖାଇବ, ପେଟଲା ଅଛି ସେ।
ମୁଁ କାମ ନା ତୋତେ ନିଦ ମାଡୁନି ତ? ନିଦ ମାଡୁନି ତ? ନିଦାଣିଆ ଗଛ ଆଣିକି ରଖୁନି। ନିଦାଣିଆ ଗଛ ତ କେତେବେଳେ ଦେଲେ ନିଦ ଦଉଛି ନା କିଛି ଲୋକମାନଙ୍କର।
ହଁ, ତୁ କହ, ତୋତେ କିଛି ଟେନସନ୍ ନେଇ ଦେବନି, ଖାଲି କିଛି କିଛି ଆଣିଦେମି କହ, ତୁ ସବୁ କରିଦବୁ।
ଚାଲିଆ ସେଠି।
ତୁ ଖାଲି ଗ୍ୟାସ୍ ପାଖରେ ଛିଡ଼ା ହ।
ଆମର କି ୟୁପି ଅଛି, ୟୁପି ଜିନିଷ ମୁଁ ସେଇ ୟୁପି ଫୁଟେଇ କରିଦେବି।
ୟୁପି ଖାଇବା ତ?
ହଁ, ମୁଁ ଆଉ କିଛି କରିବି ଏତେ ରାତିରେ?
ହଁ, ଠିକ୍ ଅଛି, ମୁଁ ଯାଉଛି। ତୁ ରାଗ ନା। ଆମ ଘରେ କିଛି ଥାଉ ନଥାଉ, ଏଇ ୟୁପି ପ୍ୟାକେଟଟା ସବୁବେଳେ ରୁହେ।
ହଁ, ୟୁପି ପ୍ୟାକେଟଟା ତୋ ନିଦ ହବନି, ରାତି 5ଟାରେ ଉଠିକି ହଇରାଣ କରେଇବୁ। ଆମ ଘର ସବୁବେଳେ କିଛି ଥାଉ ନଥାଉ ୟୁପି ପ୍ୟାକେଟଟା ରହିବ। ଏଇ କଥା ସବୁ ପଇସା ତ ଭଲ ଲାଗିବ। ଏତିକି ଟିକେ ଗରମ ପାଣିର କି ମସଲା ପକେଇକି ୟୁପି କଲେଇ ପାରିବୁନି ତୁ? ଆବେ ମତେ କହିବୁ।
ମା, ଛୁଆଟା ଉଠିଲା, ଛୁଆଟାକୁ ନିଦ ହଉନି, ସେ ପାଇଁ ତ ମା ହିଁ ବୁଝିବ ନା, ସେ ପାଇଁ ତୋତେ ଡାକିନି।
ହଁ।
ମା ବୁଝିବ, ମୁଁ ହେଇନି ମୁଁ
ଆରେ ମୁଁ ବି ଏକଲା ତିଆରି କରି ଖାଇଥାନ୍ତି ଯେ, କିନ୍ତୁ ମୋ ହାତର ଭଲ ଲାଗିବନି ନା।
ନା, ଭଲ ଲାଗିବନି ଯାହା।
ତୁ ରୋଷେଇଟା କରିଦେ ନା, ମତେ ନିଦଟା ଆସିଯିବ।
ଭୋକ ଲାଗିଛି ମାନେ ଯାହା ହେଲେ ଦିଟା ଖାଇଦେଲେ ସରିଯାଏ। ଆଉ କେଇ ଘଡ଼ି ଆଉ ରାତି।
ହଉ, ତୁ ଖାଇବୁ କି?
ଅଢେଇ ଘଣ୍ଟା।
ତୁ ଖାଇବୁ କି?
ନା, ମୁଁ ଖାଇବିନି। ଭାଇ ଖାଇବ ତ ପଚାର, ମୁଁ ଭାଇ ପାଇଁ କରିଦେବି।
ଭାଇ ଖାବ, ସିଏ ପେଟଲା ଅଛି, ସେ ଖାବ।
ତୁ ପଚାର।
ଖାଇବ, ଖାଇବ, ସେ ଖାଇବ।
ତିଆରି କରିକି କଣ ଲୁକସାନ ଲହ?
ନା, ହବନି, ନୁକସାନ ହବନି। ତ ରାଗର ସବୁ ତାର ଗୋଟେ ମସଲା ଥିଲା, ସେ ମସଲା ବି ପକେଇ ଦେଇଛୁ ତ।
ମସଲା ରଖିଛି, ମସଲା ରଖିଛି। ତୁ ଭାବୁଛୁ ମୁଁ
ତ ଏଇଟା ହେଉଛି ଆମ 2 ମିନିଟ୍ର ମୋ ମାର ହାତ ତିଆରି ୟୁପି, ମାନେ ଯେଉଁଟାକି ରାତି 3ଟା ବେଳେ ଖିଆଯାଏ।
ତୁ ଭାବିନିସ ନିଦ୍ର କି ମୁଁ ତଳ ହଉଛି।
ରାଗର ସେ ଜରି ବି ପକେଇ ଦଉଛି।
ଯା, ଭାଇକି ଡାକିବୁ, ଯା କହ ମା।
ରାତି 3ଟା ବେଳେ କୌଣସି ହୋଟେଲରେ କୁକ୍ ମିଳିବନି, କିନ୍ତୁ ଘର ହୋଟେଲରେ କୁକ୍ ମିଳିବ।
ହଁ, ତୁମର ତ କୁକ୍ ସବୁ ରଖିଛ ଭଲ ଆଉ।
ହଉ, ମୁଁ ଭାଇକୁ ଡାକି ନେଇକି ତାକୁ ତୁ ବନେଇକି ନେଇଯା।
ଏ ଲୁଣ ବୋତଲଟା ଉଠେଇ ଦେ। ସସା।
ଲୁଣ ବୋତଲ ଉଠେଇଦେବି ନା ଲୁଣ ଡିବା?
ହଁ, ସେ ଡିବା। ନିଦ୍ର।
ନିଦ୍ର ବାଇ ହଉଛି, ମୋ ମା ନିଦ୍ର ପାଇ ହଉଛି। ଦେ, ଲୁଣ ଦେଲୁ ନା ଚିନି ଦେଲୁ?
ଲୁଣ, ଲୁଣ।
କେ ଜାଣି।
ଯେ ସସ୍ ଦେ, ଫ୍ରିଜରେ ଅଛି ଦେଖିବୁ। ଏଇ ଇଏ ବୋତଲ ସସଟା।
ଏଇଆ ବୋତଲଟା।
ପାଉଚ ବି, ପାଉଚଟା ବି ଆଣ।
ପାଉଚ ବି।
ହଁ।
ହୁଁ, ଫ୍ରିଜରେ କିଛି ଖାଇବା ପାଇଁ ନାହିଁ, କିଛି ନାହିଁ, ଖାଲି ଯୁଗାଡ଼ ଭର୍ତ୍ତି। ମମି, ସିଓର କାଇଁ, ମୁଁ ସବୁ ହେଲ୍ପ କରିଦେବି।
ମସଲା ଗୁଡ଼ା କାଟିକି ଦେ।
କାଟିକି ଦେବି?
ହଁ।
ସେଟା ଛିଣ୍ଡି ବି ପାରିବନି।
ଭିଡ଼ିଓ କଣ, ଯଦି ଭିଡ଼ିଓର ପେଟ ଭରିବ ତାହେଲେ ଲୋକ ଦିନ ରାତି ପଡ଼ିକି ଭିଡ଼ିଓ କରିଥାନ୍ତା। ତୁ ରାତି 5ଟାରେ ଉଠିକି ହଇରାଣ କରୁଛୁ, ଦେଇ କହୁଛୁ ମୁଁ ଭିଡ଼ିଓ କରୁଛି।
ପକେଇଦେମି?
ହଁ, ପକା, ସବୁ ପକା। ନେ, ଏଇଗା ନେଇକି ଯା ସବୁ ଫ୍ରିଜର।
ଆଉ ଦୁଇଟା ବି ପ୍ୟାକେଟ୍ କାଟିଦେମି।
ସବୁ କାଟିଦେ।
ହେଇଗଲା, ହେଇଛି। ଏ ଦୁଇଟା ରଖିଦେମି ତ?
ହଁ, ଦିଟା ରଖିଦେ। ଇଏ ତ ଭାଇକି ଡାକ।
ତା ତ ନେଇ ଆନେ, ସେ ଖାଇଦବ।
ଆଉ ଜଳ ଦେମି ଦେଖ।
ତୁ ବି ଖାବୁ ତ?
ନା ନା, ମୁଁ ଖାଇବିନି। ଆଉ ରାତି ପଇଲାନି, ଆଉ କେଇଠି ଅଢ଼େଇ ଘଣ୍ଟା 3 ଘଣ୍ଟା ଶୋଇଲେ ମଣିଷ ଇଏ ହବ।
ମୁଁ ଆଣିଛି କିନ୍ତୁ ଦିଆ।
ନା, ମୁଁ ଖାଇବିନି, ମୁଁ ଖାଇବି ନା। ଖଟା ଆଉ ଦବୁ ନା ଲେମ୍ବୁ ଦବୁ ତ ଦେଖ।
ନା ନା, ବେଶୀ ଦବାନି କିଛି। ରାତି 3ଟିଆ ବାଲା ୟୁପି। ଏସ୍, ଖୁସବୁ ପୁରା ଏତେ ପର୍ଯ୍ୟନ୍ତ ଆସୁଛି। ମା, ତୁ ରାଗୁଛୁ ତ?
ରାଗିବନି ଆଉ? ରାତି 5ଟାରେ ଉଠିକି ହଇରାଣ କରୁଛୁ, ଆଉ ରାଗିବନି? ତୋ କତର କି ଖୁସି ଖୁସିରେ ରାନ୍ଧିବନି? ସନ୍ଧ୍ୟାବେଳେ ସମସ୍ତଙ୍କୁ ଖାଇତେ ଦେନି, ଖାଇ ପିଇକି ଶୋଇଲେ। ତମେ ତ ସବୁ ସେଇ ସବୁବେଳେ ମୋବାଇଲ, ମୋବାଇଲ।
ହଉ ହଉ ହଉ, ଓଫ।
ଦିନ ରାତି ମୋବାଇଲ ଦେଖିବ, ଦେଖିବ ମତେ ନିଦ ଫେସ୍ ଆଉ କିସ ଦେଖେଇବି ଫେସ୍?
ମା, ଟିକେ face ଟା ଦେଖେଇଲୁ।
ମୁଁ ତୁ ରଖ ତୁ ସେ ମୋବାଇଲ ଦେଖାନା ମତେ।
ମୁଁ ଏଇରକମ ଖାଇଦେମି ତ?
ହଁ, ଆଉ ବେଶୀ ଫୁଟାନା।
ବେଶୀ ଫୁଟେଇମିନି, ଫୁଟିଆ ଲାଗି ବେଶୀ।
ଉଠେଇଦେମି ନା ଉଠେଇଲୁ?
ନା।
ଦେ, ମୁଁ ଉଠେଇ ଦଉଛି, ଦେ।
ଉଠେଇ ଦେ।
ମଥା ଖରାପ କରିଦବ ସବୁ, ମଣିଷ ମାନଙ୍କର ମଥା ଖରାପ କରିଦବ।
ଓ।
ଏକୁଟିଆ ଛୁଆ ନୁହେଁ ତ ଦୁଇ ଜଣ କାଳ ଓ ବୋତା ସବୁ। এরকম ହଇରାଣ କେହି କରିଥାଏ ନା, ତୁମରି ମାନେ କରୁଛ ସବୁ।
ସାରା ଦିନ ଖାଟି ଖୁଟାକି ଦୁନିଆ ଘୁରି ଘୁରାକି ଆସିବ, ରାତି 5ଟାରେ ଉଠେଇବ। ମୋ ନିଦ ନାହିଁ, ମୋତେ ଦୁଟିଆ କିଛି ଭୋକ ଲାଗିଗଲାନି, ଆମେ ଖାଇଦେ, ଏକା ବେଳେ ଖାଇଦଉନି।
ମୋ ନିଦ ଭାଙ୍ଗିଗଲା ତ ମୁଁ ଶୋଇନି। ମୋର ମାଇଗ୍ରେନ୍ ପ୍ରୋବ୍ଲେମ୍ ଅଛି ନା, ସେଇ ପାଇଁ।
ହୁଁ, ସେଇ ପାଇଁ କି ତୋତେ ସନ୍ଧ୍ୟା ମୁଁ କଣ ଛୁଆ 9ଟା ମୁଣୁ ଶୋଇଯିବୁ, ତୋ ତ ନିଦ ହବନି।
ଶୋଇଥିନି ମୁଁ।
ସବୁବେଳେ।
ମଝିରେ ଶୋଇଥିନି ମୁଁ।
ଘୋଡ଼ା ଶୋଇଥିନି, ଶୋଇଥିନି।
ହଁ ରେ, ଶୋଇଥିନି ମୁଁ।
ନିଦ ତୁମକାର ଇଏ ହଉନି। ମୁଁ କହିଲି ଛୁଆ ଚାଲିଯିବୁ ତ ସେଇ ନିଦାଣିଆ ଗଛ ନା କିସ ମଥା ତଳ ରଖିଲେ ନିଦ ହବ। ତୁଳସୀ ଗଛ ନା ତୁଳସୀ ପତ୍ର ରଖିଲେ ବି ନିଦ ହୋଇନା କିସ।
ହେଇଗଲା।
ଫଟୋ ଫଟୋ ଉଠାନି ତ, ହଇରାଣ ମତେ କରନି ତୁ।
ଆରେ, ଏଇଟା ମୋ ଥମ୍ବନେଲ୍ ରହିବ ୟୁଟ୍ୟୁବର।
ଥମ୍ବନେଲ୍ ଯାଉ, ଥମ୍ବନେଲ୍ ହମଲେଟ୍ ସବୁ ଚଲେଇଛୁ।
ଭାଇ।
ବାବା।
ଆଉ ଆଉ I.
ଲେ, ତୋର ବି ନିଦ ଭାଗିଛି, ଭୋକ ଲାଗିଛି, ସବୁ ଲିଅ। ତୁମ ସନ୍ଧ୍ୟାବେଳେ ଖାଇବନି, ପେଟ ଭରା ଖାଇବନି ଦେଇକି।
ଆମର ଏଇଟା ୟାର ଟାଟୁ ହେଇଛି, ଦେଖ, ଟାଟୁ କରିଛି ସିଏ। ଏଇ ଟାଟୁ ବାଲା।
ନେ, ନେ।
ଆଉ ଇଏ ମିଆଁଉ ବି ଶୋଇଛି।
ଉଠିବ, ଉଠ।
ତୁମର ସମସ୍ତେ ଶୋଇଛ, ମୌରୀରେ ଏକଲା ନିଦ ନାହିଁ। ଏଇଠି ହଁ କ୍ୟାଉଁ ଦେଖ।
ଖାଇଦେ, ଖାଇଦେ।
ରାତି 3ଟା ବେଳେ ମ୍ୟାଗି। ଆମ ଘରେ ରାତି 3ଟା ବେଳେ ମ୍ୟାଗି ନା ୟୁପି, ୟୁପି ସରି। କାଇଁ ମୋର କାଇଁ?
ହଁ, ଏଇଠି ଲେ।
Bye bye.
Bye.
ଆମ ଖାଇବା ମ୍ୟାଗି ମ୍ୟାଗି। ପଳେଇରେ ଆସୁନି।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଓଇ, ଇଏ ମତେ ଗାଳି ଶୁଣାଇବ।
ସେ ଖାଇବ ନା ଲୁକସାନ ହବ, ମୁଁ ଦେଖୁଛି।
ସେ ଖାଇବ।
ଖାଇବ, ତୁ ଏକଲା, ତତେ ଭୋକ ଲାଗିଥିଲା, ତୁ ଏକଲା ଖାଇଥାନ୍ତୁ।
ଓଇ। ଉଫ୍, ଲୋକମାନେ ଭାବିବେ କି ସେ କି ୟା ମା କେତେ ବକେଇ ୟାକୁ।
ହଁ, ମା କେତେ ପକେଇ ମାନେ ସେ ଖାଇଥିଲେ ସେ ମତେ ଡାକିଥାନ୍ତା। ତୁ ତାକୁ ଉସ୍କେଇଛୁ ଯାଇକି।
ଦାନିଆ ଛୁଆ ଖାଉଛି।
ତୁ ଭାଇକି ଯାଇକି ଉସ୍କେଇଛୁ।
ମ୍ୟାଉ।
ଯିଏ ଛୁଆ ଖାଇବା ଛୁଆ, ସିଏ ନିଜେ ତିଆରି କରି ଖାଇସାରିଥାନ୍ତି।
ଆଉ ମୁଁ ଖାଇବା ଛୁଆ।
ତୁ ଉସ୍କେଇଛୁ ତାକୁ ଦେଇକି, ସେ ନିଦ୍ର କି ମତେ ଖାଲି ଡାକି ଦେଇଛି।
ଓଫ୍। ଭାଇ, ଚେସ୍।
ପାଣି ବୋଟଲ ଆଣିବିନି କି? ନା ଅଛି ପାଣି ବୋଟଲ?
ଚେସ୍। ହଁ।
ଆ ସେଠି ପାଣି।
ଦବୁ ତ ପାଣି ବୋଟଲ ଅଛି, ଅଛି, ମୁଁ ନେଇ ଆସିଥିଲି। ଝାକାସ।
ବାବା, ଭଲ ଲାଗୁଛି ନା ଖଟା ଦେମି?
ଟିକେ ମିଠା ମିଠା ହେଇଛି ନା? ଚଳିବ। ଓକେ, ଖାଇବୁ ତୁ କି?
ବାବା, ନିଦ୍ର ଖାଉଛୁ ନା? ଦେଖବେ ଏବେ ସେ ନିଦ୍ର ଖାଇଉଛି ନା। ହଁ ହଁ, ଭାନୁଆ।
ମୁଁ ଖାଇତା ନିଦ୍ର ଡାକୁଛି 3ଟା ବେଳେ। ମୁଁ କହିଲା ତ ମାକୁ କହ ଆମକୁ ଭୋକ ଲାଗୁଛି।
ମୋ ପାଇଁ ଖାଇତେ ପାଇଲା। ସେ ମୋ ପାଇଁ ଖାଇତେ ପାଇଲା।
3ଟା ବେଳେ କିଏ ଖାଏ?
ହୁଁ।
ତୁମର ସମସ୍ତେ ଶୋଇଛ, ଟିକେ ଚିନ୍ତା କରୁଛ ମୋ ନିଦଟା ହଉନାହିଁ। ତୁ ଶୋଇଛୁ ଚାଲା।
ପଳେଇନି।
ନା ଦେ। ଭାଇ, ରାତି 3ଟାରେ ମ୍ୟାଗି କେମିତି ଲାଗୁଛି ଭାଇ?
ରାତି 3ଟା ଉଠେଇ ଖୋଉଛୁ।